ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଶ୍ରୀ ହନୁମାନ ପୂଜା ବିଧି ଏବଂ ଭୂତଶୁଦ୍ଧି ମନ୍ତ୍ର ଜାଣିଥିଲେ। ଏବେ ସ୍ଥାନ ଶୁଦ୍ଧି। ସ୍ଥାନ ଶୁଦ୍ଧି କରିବା ପୂର୍ବରୁ ପୂଜା ସ୍ଥାନଟିକୁ ଗୋବର ଦ୍ୱାରା ଲିପା ପୋଛା କରି ମୂଳ ମନ୍ତ୍ର ଓମ୍ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ପଢ଼ି ପଢ଼ି ଚନ୍ଦନ ଫୁଲ ଆଦିରେ ସିଞ୍ଚନ କରିବ। ଏବେ ବିଘ୍ନନାଶନ ମନ୍ତ୍ର। ଓମ୍ ଅପସର୍ପନ୍ତୁ ଯେ ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା ବିଘ୍ନ କର୍ତ୍ତାରସ୍ତେ ନଶ୍ୟନ୍ତୁ ଶିବଜ୍ଞାୟାଃ। ଏହି ମନ୍ତ୍ର ପଢ଼ି ଫୁଲ ଚାରିପଟକୁ ଫିଙ୍ଗିଦେବେ। ଓମ୍ ସୁଦର୍ଶନାୟ ଅସ୍ତ୍ରାୟ ଫଟ୍। ଏହା କହି ଚନ୍ଦନ ଦ୍ୱାରା ଦୁଇ ହାତକୁ ଘର୍ଷଣ କରି ଶୁଦ୍ଧ କରିବ ଓ କ୍ରମଶଃ ଅଧ, ମଧ୍ୟ, ଉର୍ଦ୍ଧ୍ୱରେ ତିନି ଗୋଟି ତାଳି ମାରିବ। ଏବେ ଭୂମିକି ଅର୍ଘ୍ୟଦାନ ମନ୍ତ୍ର। ଓମ୍ ବସୁଦେ ହେମ ଗର୍ଭାସି ଶେଷସ୍ୟା ପରିଶାୟିନୀ ପୂଜାର୍ଥ ଦେହି ମେ ସ୍ଥାନಂ ଗୃହାଣାର୍ଘ୍ୟ ଧରିତ୍ରୀ ମେ। ଏହା କହି ଭୂମିକୁ ଅର୍ଘ୍ୟଦାନ କରିବେ। ଏହାପରେ ଦ୍ରବ୍ୟ ଶୁଦ୍ଧି। ଫୁଲ, ଚନ୍ଦନ, ନୈବେଦ୍ୟ ଆଦି ସମସ୍ତ ଦ୍ରବ୍ୟକୁ ତଳ ଲିଖିତ ମନ୍ତ୍ରରେ ଶୁଦ୍ଧ କରିବେ। ମନ୍ତ୍ରଟି ହେଲା ଓମ୍ କ୍ଲିಂ ତ୍ରିପୁପୁଟିକଙ୍କଂ କାର୍ତ୍ତ ଚାରିକ ଦୋଷಂ କୀଟ ପତଙ୍ଗାଦି ଶୁଶ୍ରୂଷଣ ଦୋଷಂ ଦୀପାଦି ଦୂଷିତಂ ହନ ହନ ନାଶୟ ନାଶୟ ଶୋଷୟ ଶୋଷୟ ହୁଁ ଫଟ୍ ସ୍ୱାହା। ଏହାପରେ ମୂଳ ମନ୍ତ୍ର ପଢ଼ି ତିନିଥର ପାଣି ଛିଞ୍ଚିବେ। ମୂଳ ମନ୍ତ୍ର ହେଲା ଓମ୍ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଏହାପରେ ଦେବଶୁଦ୍ଧି। ଦେବମୂର୍ତ୍ତି ଚାରିପଟେ ତିନିବାର ଗୋଟେ ଲେଖା ଓ ତତ୍ସଙ୍ଗେ ତିନି ଗୋଟି ଫୁଲ ମନ୍ତ୍ର ପଢ଼ି ଫୁଲ ଫିଙ୍ଗିଦେବେ। ମୂଳ ମନ୍ତ୍ର ଓମ୍ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ମନ୍ତ୍ରଶୁଦ୍ଧି। ପ୍ରଣବ ଫୁଟିତ କରି ତଳ ଲିଖିତ ମନ୍ତ୍ର 10 ବାର ପଢ଼ିଲେ ମନ୍ତ୍ର ଶୁଦ୍ଧି ହୁଏ। ମନ୍ତ୍ରଟି ହେଲା ଓମ୍ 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 ହମ୍ ଓମ୍ ମମ୍ ନମ୍ ଓମ୍ ମମ୍ ଓମ୍ ତେମ୍ ଓମ୍ ରୁମ୍ ଓମ୍ ତ୍ରାମ୍ ଓମ୍ ତ୍ମମ୍ ଓମ୍ କାମ୍ ୟାମ୍ ହୁମ୍ ହୁମ୍ ଓମ୍ ରମ୍ ଓମ୍ ଟମ୍ ଓମ୍ ନମଃ।